ସ୍ୱାସ୍ଥ୍ୟଗତ ଲାଭ ପାଇଁ ଆମ ମସ୍ତିଷ୍କରେ ଥିବା ଆଲଫା ତରଙ୍ଗ ଏବଂ ଗାମା ତରଙ୍ଗ ବହୁତ ମହତ୍ତ୍ୱପୂର୍ଣ୍ଣ। ତନାବକୁ କମ୍ କରେ ଏବଂ ମନରେ ଶାନ୍ତି ପ୍ରଦାନ କରେ। ଗାମା ତରଙ୍ଗଟି ଧ୍ୟାନ ଦ୍ୱାରା ମଜବୁତ ହୁଏ ଏବଂ ଏହି ତରଙ୍ଗ ଦ୍ୱାରା ଆମର ମେମୋରି ପାୱାର ବଢ଼େ ଏବଂ ମନରେ ସ୍ପଷ୍ଟତା, କ୍ଲାରିଟି ଆସେ। ଆମେ ଧ୍ୟାନ କରି ଏହାକୁ ଆମେ ବଢ଼େଇ ପାରିବା। ନମସ୍କାର, ମୁଁ Sushma Pal, spiritual teacher, yoga meditation teacher, Sudarshan Kriya teacher and Art of Living teacher. ମୋ ସହିତ ଧ୍ୟାନ ଏବଂ ଯୋଗ କରିବା ପାଇଁ ଚାହୁଁଛନ୍ତି ତ 7676593069ରେ ମେସେଜ କରିବେ। ତ online meditation and breath workshop ହେବା ପାଇଁ ଯାଉଛି, କରିବେ, ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଅଧିକାରୁ ଅଧିକା ସେୟାର କରିବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଭାବରେ ଲେଖିବେ। ଆଲଫା ତରଙ୍ଗ ମନକୁ ଶାନ୍ତି ପ୍ରଦାନ କରେ ଏବଂ ମନକୁ ସ୍ଥିର କରେ, ଚିନ୍ତା ଏବଂ ତନାବରୁ କମ୍ କରେ, ରଚନାତ୍ମକ ଗୁଣ ବଢ଼ାଏ, ଏକାଗ୍ରତା ଆଣେ। ଗଭୀର ଶ୍ୱାସ ନେବା, ଯୋଗ କରିବା, ଏହାଦ୍ୱାରା ଏହି ତରଙ୍ଗକୁ ଆମେ ବଢ଼ାଇ ପାରିବା ୟା ଷ୍ଟ୍ରଙ୍ଗ କରିପାରିବା। ସେଭଳି ଗାମା ତରଙ୍ଗ ହେଉଛି ସବୁଠାରୁ ତେଜ ତରଙ୍ଗ। ଏହା ଉଚ୍ଚ ସ୍ତରର ଏକାଗ୍ରତା ପ୍ରଦାନ କରେ ଏବଂ ଆମକୁ ସୂଚନା ଏବଂ ମସ୍ତିଷ୍କକୁ ପ୍ରସାର କରିବାରେ ହେଲ୍ପ କରେ। ନିୟମିତ ଧ୍ୟାନ ଦ୍ୱାରା ଏହି ତରଙ୍ଗକୁ ଆମେ ମଜବୁତ କରିପାରିବା ଏବଂ ଏଜିଂ ପ୍ରୋସେସକୁ ସ୍ଲୋ କରିପାରିବା। ଥିଟା ୱେଭ୍ସ ଗଭୀର ବିଶ୍ରାମ ଏବଂ ନିଦ ଅବସ୍ଥା ସହିତ ଜଡ଼ିତ, ଭାବନାକୁ ସନ୍ତୁଳିତ କରେ, ହିଲିଂରେ ଆମକୁ ସେ ହେଲ୍ପ କରେ। ଡେଲ୍ଟା ତରଙ୍ଗ ଶରୀରକୁ ରିକଭରି କରେ ଏବଂ ହିଲ୍ କରେ। ସବୁଠାରୁ ସ୍ଲୋ ତରଙ୍ଗ ଏହା। IISc research ଦ୍ୱାରା ପ୍ରମାଣିତ, ବିକାନୀର ଶ୍ରୀକୃଷ୍ଣ ନ୍ୟୁରୋ ସାଇନ୍ସ ହସ୍ପିଟାଲରେ ବରିଷ୍ଠ ନ୍ୟୁରୋସର୍ଜନ ଡକ୍ଟର ଅରୁଣ ତୁଙ୍ଗାରିଆ କହିଛନ୍ତି ଯେ ପ୍ରତିଦିନ ମେଡିଟେସନ କଲେ ଆମର ବ୍ରେନରେ ପ୍ରି ଫ୍ରଣ୍ଟାଲ କୋର୍ଟେକ୍ସର ଆକ୍ଟିଭିଟି ବଢ଼େ, ଯାହାଦ୍ୱାରା ଆମର ନିର୍ଣ୍ଣୟ ନେବାର କ୍ଷମତା ବଢ଼େ ଏବଂ ମସ୍ତିଷ୍କର ଗାମା ତରଙ୍ଗ ମଜବୁତ ହୁଏ ଏବଂ ବୟସ ବଢ଼ିବାର ପ୍ରକ୍ରିୟାକୁ ସ୍ଲୋ କରେ, ନ୍ୟୁରୋଲୋଜିକାଲ ପ୍ରଭାବକୁ ଧୀମା କରେ, କଗ୍ନିଟିଭ ହେଲ୍ଥକୁ ଲମ୍ବା ସମୟ ପର୍ଯ୍ୟନ୍ତ ସୁରକ୍ଷା ରଖେ। ଧ୍ୟାନ କେବଳ ମାନସିକ ଶାନ୍ତି ନୁହେଁ, ଆହୁରି ବହୁତ କିଛି ଦେଇଥାଏ। ଏହା ଆମର ମସ୍ତିଷ୍କର କାର୍ଯ୍ୟ ପ୍ରଣାଳୀକୁ ବି ଗଭୀର ଭାବରେ ପ୍ରଭାବ କରେ। ତେଣୁ ଏଭଳି ଭାବରେ ଧ୍ୟାନ ଆମର ବ୍ରେନ୍ ହେଲ୍ଥକୁ ମଧ୍ୟ ପ୍ରଭାବ ପକାଇଥାଏ, ଯାହା ଆମର ମନ ଉପରେ ପ୍ରଭାବ ପକାଏ ଏବଂ ଆମର ଶରୀର, ମସ୍ତିଷ୍କ, ଆମର ନାଡ଼ି, ଏଭ୍ରିଥିଙ୍ଗ, ପ୍ରତ୍ୟେକଟି ଜିନିଷ ଉପରେ ପ୍ରଭାବ ପକାଏ। ତେଣୁ ପ୍ରତ୍ୟେକ ଦିନ 24 ଘଣ୍ଟାରୁ କେବଳ 25ରୁ 30 ମିନିଟ୍ ବାହାର କରିବେ, ଧ୍ୟାନ କରିବେ, ଦେଖିବେ ଅଟୋମେଟିକାଲି ତନାବରୁ ମୁକ୍ତ ହେବା ସହିତ ପଜିଟିଭ ମାଇଣ୍ଡ ରହିବେ ଏବଂ ଖୁସି ରହିବେ ସବୁବେଳେ। ଆମ ଶରୀରରେ ବିଦ୍ୟୁତ ଗତିବିଧିକୁ ଏହା ଦର୍ଶାଇଥାଏ। ଯେତେବେଳେ ନ୍ୟୁରନ୍ସ ମାନେ ଆପସରେ ଏକ ଦୁସରେକୁ ଏହି ସଂକେତ ପଠାନ୍ତି, ସେତେବେଳେ ଏହି ୱେଭ୍ଟି କିମ୍ବା ଏହି ତରଙ୍ଗଟି ସୃଷ୍ଟି ହୋଇଥାଏ ଏବଂ ପ୍ରତ୍ୟେକଟି ତରଙ୍ଗର ଗୋଟିଏ ଅଲଗା ଅଲଗା ଆବୃତ୍ତି ଅଛି। ଏହି ତରଙ୍ଗ ଆମର ସବୁ ସ୍ଥିତିକୁ ତିଆରି କରେ, ଯେମିତିକି ଶୋଇବା, ଉଠିବା ଏବଂ ଭାବନାତ୍ମକ ସ୍ଥିତିରେ ମନରେ କ'ଣ ଭାବନା ଆସୁଛି, କ'ଣ ବିଚାର ଆସୁଛି, ମସ୍ତିଷ୍କରେ କ'ଣ ଚାଲୁଛି, ତା ଉପରେ କ'ଣ ପ୍ରଭାବ ପକାଉଛି, ଏସବୁ ସ୍ଥିତିକୁ ଏହା ତିଆରି କରେ। ଗାମା ୱେଭ୍ ହେଉଛି ସବୁଠାରୁ ତେଜ ତରଙ୍ଗ। ଏହା ଯେତେବେଳେ ଆମେ ମନରେ ଅତ୍ୟଧିକ ଫୋକସ୍ କରନ୍ତି ଏବଂ ଅତ୍ୟଧିକ ବିଜି ରୁହନ୍ତି, କାମ କରନ୍ତି, ମସ୍ତିଷ୍କ ଅଧିକାରୁ ଅଧିକା କାମ ହୁଏ, ମସ୍ତିଷ୍କ ଉପରେ ଲୋଡ ଅଧିକା ଆସେ, ସେତେବେଳେ ଏଇ ତରଙ୍ଗଟି ସୃଷ୍ଟି। ଏବଂ ଯେତେବେଳେ ଆମେ ଫୋକସ୍ କରୁଛନ୍ତି, କୌଣସି ସମସ୍ୟାର ସମାଧାନ କରୁଛନ୍ତି, ସେତେବେଳେ ଏଇ ତରଙ୍ଗଟି ସୃଷ୍ଟି ହୁଏ। ଏବଂ ଯେଟା ହାଇ ନଲେଜ, ଉଚ୍ଚସ୍ତରୀୟ ଜ୍ଞାନ ପ୍ରୋସେସ୍ କରିବାରେ ଏହା ହେଲ୍ପ କରେ। ଏବଂ ବିଟା ତରଙ୍ଗ, ବିଟା ୱେଭ୍ସ, ଯେତେବେଳେ ଏ ୱେଭ୍ସଟି ସକ୍ରିୟ ଥାଏ ନା, ସେତେବେଳେ ଆମେ ପୁରାପୁରି ଜାଗ୍ରତ ଅବସ୍ଥାରେ ଥାଆନ୍ତି ଏବଂ ଆଲର୍ଟ ରୁହନ୍ତି, ସତର୍କ ରୁହନ୍ତି। ଆୱାରନେସ୍ ସେହି ଅବସ୍ଥାରେ ଆସେ। ଦୈନନ୍ଦିନ କାମ କରିବାରେ କିଭଳି ଭାବରେ କରିବା ଏବଂ ତାକୁ କିଭଳି ଆଲର୍ଟ ହୋଇ କରିବା, ଏଥିପାଇଁ ହେଲ୍ପ କରିଥାଏ। ଏହା ଯଦି ଅଧିକ ହୁଏ, ତାହେଲେ ଆମକୁ ଥକାନ ଲାଗେ, ଚିନ୍ତାଗ୍ରସ୍ତ ହୁଅନ୍ତି। ସେଥିପାଇଁ କୁହାଯାଏ ନା, ଅତ୍ୟଧିକ କାମ ଫଳେ ଆମେ ଥକି ଯାଆନ୍ତି। ଏହି ୱେଭ୍ ଯେତେବେଳେ ଅଧିକ ସୃଷ୍ଟି ହୁଏ, ସେତେବେଳେ ଆମେ ଥକାନ ଅନୁଭବ କରନ୍ତି।
ଥକି ଯାଆନ୍ତି, ତନାବଗ୍ରସ୍ତ ହୁଅନ୍ତି। ଆଲଫା ତରଙ୍ଗ ହେଉଛି ଶାନ୍ତ ଅବସ୍ଥା। ଆରାମ କରିବା ସମୟରେ ଏହା ଆସେ। ଆଖି ବନ୍ଦ କରି ଶାନ୍ତିର ଅନୁଭବ ସମୟରେ ଏହା ଆସେ। ଏହି ଆଲଫା ତରଙ୍ଗଟି ଧ୍ୟାନ ଦ୍ୱାରା ଉତ୍ପନ୍ନ ହୁଏ ଏବଂ ଧ୍ୟାନ ଦ୍ୱାରା ଆମେ ତାକୁ ଷ୍ଟ୍ରଙ୍ଗ କରିପାରିବା। ଆଖି ବନ୍ଦ କରି ବସିବେ, ଗଭୀର ଶ୍ୱାସ ନେବେ, ଶ୍ୱାସ ପ୍ରତି ଧ୍ୟାନ ଦେବେ, ତ ଏହି ତରଙ୍ଗଟି ସେହି ଅବସ୍ଥାରେ ସୃଷ୍ଟି ହୁଏ ଏବଂ ଏହା ଆମର ମାନସିକ ତନାବକୁ କମ୍ କରେ ଏବଂ ଧ୍ୟାନ ଲଗେଇବା ପାଇଁ ଆମକୁ ହେଲ୍ପ କରେ। ଯେହେତୁ ମନ ଶାନ୍ତ ରହେ, ଇଜିଲି ଆମେ ଧ୍ୟାନ ଲଗେଇ ପାରନ୍ତି। ଥିଟା ୱେଭ୍ସ, ଏହା ଗଭୀର ବିଶ୍ରାମ, ଯେତେବେଳେ ଆମେ ବିଶ୍ରାମ ଅବସ୍ଥାରେ ଏବଂ ହାଲକା ମେଡିଟେସନରେ ଯେତେବେଳେ ଆମେ ଥାଆନ୍ତି, ଏହି ତରଙ୍ଗଟି ସୃଷ୍ଟି ହୁଏ। ସ୍ୱପ୍ନ ଦେଖନ୍ତି, ସ୍ୱପ୍ନ ଦୁନିଆରେ ଆମେ ରହନ୍ତି। ଏହା ଜାଗ୍ରତ ଏବଂ ସୁପ୍ତ ଅବସ୍ଥାର ମଝିରେ ହାଲୁକା ନିଦର ଅବସ୍ଥାରେ ଏହି ଥିଟା ୱେଭ୍ ସୃଷ୍ଟି ହୋଇଥାଏ ୟା ଏହି ଥିଟା ୱେଭ୍ସ କାର୍ଯ୍ୟ କରିଥାଏ। ଡେଲ୍ଟା ୱେଭ୍ସ ସବୁଠାରୁ ଧୀରେ, ସବୁଠାରୁ ସ୍ଲୋ, ଧୀର ଗତିର ତରଙ୍ଗ। ଏହା ଗଭୀର ନିଦ ସମୟରେ ଏବଂ ଯେତେବେଳେ କୌଣସି ସ୍ୱପ୍ନ ଆମେ ଦେଖୁନାହାନ୍ତି, ଗଭୀର ନିଦ ଶୋଉଛନ୍ତି, ସେ ଅବସ୍ଥାରେ ଏହି ୱେଭ୍ଟି ଉତ୍ପନ୍ନ ହୁଏ। ତେଣୁ ବେସିକାଲି ଯେତେବେଳେ ଆମେ ଧ୍ୟାନ କରନ୍ତି, ଆମର ଆଲଫା ୱେଭ୍, ଥିଟା ୱେଭ୍ ଏବଂ ଡେଲ୍ଟା ୱେଭ୍ ତରଙ୍ଗ ଗୁଡ଼ିକ ସୃଷ୍ଟି ହୁଏ। ତେଣୁ ମନ ଶାନ୍ତ ରୁହେ, କ୍ଲାରିଟି ଆସେ ମନରେ ଏବଂ ଏକାଗ୍ରତା ଚିତ୍ତରେ କାମ କରିପାରନ୍ତି ଆଉ ଥକି ଯାଆନ୍ତି ନାହିଁ। ସେଥିପାଇଁ ରିସର୍ଚ୍ଚରୁ ଏହା ପ୍ରମାଣିତ। ସେଥିପାଇଁ ଅଧିକରୁ ଅଧିକ ଯେତେବେଳେ ଆପଣମାନେ ଧ୍ୟାନ କରିବେ ନା, ଇଜିଲି ଷ୍ଟ୍ରେସ୍ ଆଉଟ୍ ରୁହନ୍ତି। କିଭଳି ଭାବରେ ଆମକୁ ତନାବରୁ ମୁକ୍ତ କରେ ଧ୍ୟାନ, ଏହି କାରଣରୁ ମୁକ୍ତ କରେ, ଏହା ରିସର୍ଚ୍ଚ କରି ପ୍ରମାଣ କରିଛନ୍ତି। ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। Stay healthy and stay happy.